ପୁଅ ପଛେ ପଛେ ଚାଲିଗଲେ ମା। ଦିବଂଗତ କଂଗ୍ରେସ ନେତା ଅଜିତ ମଙ୍ଗରାଜଙ୍କ ମା କ୍ଷେତ୍ରମଣି ଜେନାଙ୍କର ପରଲୋକ ହୋଇଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ହୃଦଘାତ ସମସ୍ୟା ପାଇଁ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଏହାପରେ ସେ କରୋନା ଆକ୍ରାନ୍ତ ବି ହୋଇଥିଲେ। 4 ଦିନ ତଳେ ଅଜିତଙ୍କର କରୋନାରେ ମୃତ୍ୟୁ ହୋଇଥିଲା। ଅଜିତଙ୍କ ବିୟୋଗ ପରେ ପିପିଲି ଉପନିର୍ବାଚନ ସ୍ଥଗିତ ରହିଛି। ମାତ୍ର 4 ଦିନ ଅନ୍ତରରେ ପୁଅ ଓ ମାଙ୍କ ଦେହାନ୍ତ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ଅଜିତ ମଙ୍ଗରାଜଙ୍କ ମାଙ୍କ ଦେହାନ୍ତ ହୋଇଛି। ପିପିଲିରୁ କଂଗ୍ରେସ ପ୍ରାର୍ଥୀ ରହିଥିବା ଦିବଂଗତ ନେତା ଅଜିତ ମଙ୍ଗରାଜ ମାତ୍ର 4 ଦିନ ତଳେ ହିଁ କରୋନାରେ ମୃତ୍ୟୁବରଣ କରିଥିଲେ ଏବଂ 4 ଦିନ ବ୍ୟବଧାନରେ ତାଙ୍କର ମାଙ୍କର ହୃଦଘାତ ଜନିତ ସମସ୍ୟାରୁ ମୃତ୍ୟୁ ଘଟିଛି। ତେବେ ହୃଦଘାତ ଜନିତ ସମସ୍ୟା ସମେତ ସେ କରୋନାରେ ମଧ୍ୟ ଆକ୍ରାନ୍ତ ହୋଇଥିଲେ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଏବଂ ମୋଟାମୋଟି ଭାବରେ ପିପିଲି ନିର୍ବାଚନରେ ଏବଂ ଉପନିର୍ବାଚନରେ ଯେଉଁ ସବୁ ଚିତ୍ର ଆସିଛି, ଦିବଂଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ଦେହାନ୍ତ, ତାପରେ ଉପନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ରହିଥିବା ନେତା ଅଜିତ ମଙ୍ଗରାଜଙ୍କ ଦେହାନ୍ତ ଏବଂ ତାପରେ ପରେ ଅଜିତଙ୍କ ମାଙ୍କ ଦେହାନ୍ତ, ପିପିଲିରେ ସତେ ଯେମିତି କଳା ବାଦଲ ଛାଇ ଯାଇଛି। ଦେବାଶିଷ ସିଂରାୟନ ଆମ ପ୍ରତିନିଧି ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦେବାଶିଷ, ନିର୍ଦ୍ଦିଷ୍ଟ ଭାବରେ ଅଜିତ ମଙ୍ଗରାଜ ଦିବଂଗତ କଂଗ୍ରେସ ନେତାଙ୍କ ମାଙ୍କ ମୃତ୍ୟୁ ମାତ୍ର 4 ଦିନ ବ୍ୟବଧାନରେ ହୋଇଛି। କ'ଣ ଅପଡେଟ୍ ରହିଛି? କେଉଁ ପରିସ୍ଥିତିରେ ଦେହାନ୍ତ ଘଟିଛି?
ଦେଖନ୍ତୁ ଅଭିନୟ, ନିଶ୍ଚିତ ଭାବେ କହିବା, ଯେହେତୁ ଇଏ ବି ମଧ୍ୟ ଗୋଟେ ଦୁଃଖଦ ଘଟଣା ପିପିଲି ପାଇଁ, ଯେହେତୁ ମାତ୍ର 4 ଦିନ ତଳେ ଅଜିତଙ୍କର ବିୟୋଗ ଘଟିଥିଲା ଏବଂ ସେ କରୋନାରେ ମୃତ୍ୟୁବରଣ କରିଥିଲେ। ଆଜି ମଧ୍ୟ ଯାହା ସୂଚନା ରହିଛି, ଅଜିତଙ୍କ ମା କ୍ଷେତ୍ରବାସୀ ମଧ୍ୟ ଆଜି ତାଙ୍କର ଦେହାନ୍ତ ଘଟିଛି ଏବଂ ସେ ଘର ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଯେହେତୁ ଏଭଳି ଘଟଣା ଗୋଟେ ନିଶ୍ଚିତ ଭାବେ କଂଗ୍ରେସ କର୍ମୀଙ୍କ ମହଲରେ ଶୋକର ଛାୟା ଖେଳି ଯାଇଛି। ଯେହେତୁ ଦୀର୍ଘ ଦିନ ଧରି ଏଭଳି ଘଟଣା ପିପିଲିରେ ବାରମ୍ବାର ଘଟୁଛି। ଯେହେତୁ କରୋନାରେ ମଧ୍ୟ ଦିବଂଗତ ନେତା ପ୍ରଦୀପ ମହାରଥୀଙ୍କ ବିୟୋଗ ଘଟିଥିଲା ଏବଂ ଅଜିତଙ୍କ ବିୟୋଗ ପରେ ଆଜି ତାଙ୍କ ମାଙ୍କର ବିୟୋଗ ଘଟିଛି। ଏବଂ ଯେହେତୁ ଆମେ କହିବା ଆଗକୁ ମଧ୍ୟ ନିର୍ବାଚନ ରହୁଛି, ଏ କଟକଣା ଯଦିଓ ଜାରି ରହିଛି, ତଥାପି କଟକଣା ଜାରି ରହିଥିଲେ ମଧ୍ୟ ଏଇଭଳି ସମସ୍ୟା ଆଗକୁ ମଧ୍ୟ ବଢିବାର ମଧ୍ୟ ଗୋଟେ ପ୍ରକାର ଆଶଙ୍କା କରାଯାଉଛି। ଜିଲ୍ଲାରେ ମଧ୍ୟ ଦିନକୁ ଦିନ ସଂକ୍ରମଣ ଗୋଟେ ପ୍ରକାର ବଢିବାରେ ଲାଗିଛି, ଯାହା ମଧ୍ୟ ଗୋଟେ ଜିଲ୍ଲା ପ୍ରଶାସନ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିବ। ଏବଂ ଯୋଉ ନିର୍ବାଚନ ତାରିଖ ଘୋଷଣା ହେବ, ତାହା ନିଶ୍ଚିତ ଭାବେ ଗୋଟେ ପ୍ରକାର ମଧ୍ୟ ଗୋଟେ ବଡ ସମସ୍ୟା ସୃଷ୍ଟି କରିପାରିବେ। କାରଣ ଯେହେତୁ ବିଭିନ୍ନ ସମୟରେ କରୋନା ଯେଉଁଭଳି ପ୍ରଭାବ ଦେଇଛି ଏବଂ ଯେଉଁଭଳି ଭାବରେ ପ୍ରସାର ପ୍ରଚାର ହଉଛି ଏବଂ ଆଗାମୀ ଦିନରେ କରୋନା ପିପିଲି ଅଞ୍ଚଳକୁ ସମ୍ପୂର୍ଣ୍ଣ ରୂପେ ଗ୍ରାସ କରିବାର ଗୋଟେ ପ୍ରକାର ମଧ୍ୟ ଆଶଙ୍କା କରାଯାଉଛି।
ତେବେ ଏଭଳି ଘଟଣା ବର୍ତ୍ତମାନ ସମୟରେ ଉପନିର୍ବାଚନକୁ ନେଇ ଅଧିକ ଚିନ୍ତା ସୃଷ୍ଟି କରୁଛି କି? କାହିଁକି ନା ଆଗାମୀ ସମୟରେ ପୁଣି ସାନି ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ କ'ଣ ବିକଳ୍ପ ବ୍ୟବସ୍ଥା ରହିଛି, ଏନେଇ ମଧ୍ୟ ବର୍ତ୍ତମାନ ସମୟରେ ଚିନ୍ତା କରିବାର ଆବଶ୍ୟକତା ମନେ କରୁଛନ୍ତି କି ନେତା?
ଦେଖନ୍ତୁ, ନିଶ୍ଚିତ ଭାବେ ଆମେ ଯଦି କହିବା, ଯେହେତୁ ଯେତେବେଳେ ଆଲୋଚନା ପର୍ଯ୍ୟାଲୋଚନା ହଉଛି, ବିଭିନ୍ନ ରାଜନୈତିକ ଦଳ ସହିତ ମଧ୍ୟ ନିର୍ବାଚନ କମିଶନ ଆଲୋଚନା କରୁଛନ୍ତି, ସେତେବେଳେ ଯୋଉ ଆଲୋଚନା କରାଯାଉଛି, ତା ପରବର୍ତ୍ତୀ ସମୟରେ ଯେତେବେଳେ ନିର୍ବାଚନ ପ୍ରକ୍ରିୟାକୁ ଆସାଯାଉଛି ଏବଂ ପ୍ରଚାର ମଇଦାନକୁ ଓହ୍ଲାଯାଉଛି, ସେତେବେଳେ ସମ୍ପୂର୍ଣ୍ଣ ଭିନ୍ନ ଦେଖିବାକୁ ମିଳୁଛି। ପ୍ରଚାର ମଇଦାନରେ ଯେହେତୁ କଟକଣା ମଧ୍ୟ ରହିଛି, ପ୍ରଚାର ମଇଦାନରେ ପ୍ରାର୍ଥୀମାନଙ୍କ ସହିତ ଅଳ୍ପ ସଂଖ୍ୟକ ଲୋକମାନେ ଯାଇ ପ୍ରଚାର କରିବେ, କିନ୍ତୁ ଆପଣ ଦେଖିଥିବେ ହଜାର ହଜାର ସଂଖ୍ୟାରେ ପ୍ରଚାର ମଇଦାନରେ ଲୋକ ଓହ୍ଲାଉଛନ୍ତି।
ଏବଂ ଏ ନେଇ ଯେତେବେଳେ ଆମେ ବିଭିନ୍ନ ରାଜନୈତିକ ଦଳର ନେତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିଥିଲୁ, ସମସ୍ତଙ୍କର ଭିନ୍ନ ଭିନ୍ନ ଆଭିମୁଖ୍ୟ ରହିଥିଲା। କିନ୍ତୁ କରୋନାର ଯେତେବେଳେ ଦ୍ୱିତୀୟ ଲହର କଥା ଆସୁଛି, ଆଉ ଗୋଟିଏ ପଟେ ଉପନିର୍ବାଚନ ବା ନିର୍ବାଚନ ରାଜନୀତିର କଥା ଆସୁଛି, ସେତେବେଳେ ସତର୍କତା ଯେ କେତେ ଆବଶ୍ୟକ, ଏଭଳି ଏକ ଦୁଃଖଦ ଘଟଣାରୁ ନିହାତି ଭାବରେ ସମସ୍ତଙ୍କୁ ସତର୍କ, ସଚେତନ ଓ ସଜାଗ ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ତମାମ ସୂଚନା ପାଇଁ।